ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ବିନ୍ଦାସ ଥାଅ ସାଙ୍ଗମାନେ। ତ ଏବେ ପୂଜା ପାଇଁ ସବୁ ରେଡ଼ି କରିବି ଆଉ ଦୀପ ଲଗେଇକି ପଳେଇ ଆସିବି। ମାଆଙ୍କୁ ବନ୍ଦାପଣା କରିକିରି ପ୍ରଥମେ ତଳ ଗ୍ରାଉଣ୍ଡ ଫ୍ଲୋରରୁ ଆଜି ସବୁ ଚିତା ପଡ଼ିଛି ନା ରାତିରେ, ମୁଁ କାଲି ଶୋଇଲା ଆସି ବହୁତ ରାତି ହେଲାଣି। ତାପରେ ଆହୁରି ଝିଅ ଯେତିକି ହେଲ୍ପ କରିଦେଲା ଚିତା ପକେଇବାରେ, ନହେଲେ ତ ଆହୁରି କେତେ ସମୟ ପଳେଇଥାନ୍ତା। ବିରି ଚାଉଳ ବାଟିଦେଲି, ଇଡଲି ହବ, ବରା ହବ, କାକରା ହବ। ଏ ପାଳିଟା ଟିକେ ସବୁ ପିଠାପଣା ହବ ନା, ତୃତୀୟ ପାଳିଟା ତ ଆମର ମେନ୍ ପାଳି। ତ ଏଇଠି ବରା ଆଉ ସବୁ କ'ଣ କ'ଣ ସବୁ ପିଠା କରିବା ପାଇଁ ବିରି, ଖାଲି ବିରି ବାଟି ଦେଇଛି, ପାହାନ୍ତାରେ ବାଟିଦେଲି। ସବା ଲାଷ୍ଟ ପିଠା କଲା ଆସି ଟିକେ ଫୁଲି ଯାଇଥିବ ବିରିଟା। ଆଉ ଏଇଟା ବିରି ଚାଉଳ ଇଡଲି କରିବି, ଚକୁଳି କରିବି, ଏମିତି। ଆଉ ଆଜି ବେଶୀ କଥା ହେବନି, ଆଜି କଥା ହେବାକୁ ସମୟ ନାହିଁ, ଗୋଟେ ଗୋଟେ କାମ କରୁଛି ଗୁରୁବାରର ହେଲା, ରୋଷେଇ ବାସ ସବୁ ହବ। କନ୍ଧମୂଳ ନେଇକିରି ଆସିଥିଲେ, ଅବି ଆମ୍ବିଳ ହବ ନା, ଘାଣ୍ଟ ତରକାରୀରେ ଆମ୍ବିଳରେ, ଘାଣ୍ଟ ତରକାରୀରେ ସବୁବେଳେ ପଡ଼ିବ କନ୍ଧମୂଳ। କନ୍ଧମୂଳ କୋଉ କୋଉ ସାଇଡ଼୍ରେ ପକାନ୍ତି କହି ଗୁରୁବାର ପୂଜାରେ? ଘାଣ୍ଟ ତରକାରୀ ବି ପଡ଼େ, ଆମ୍ବିଳରେ ବି ପଡ଼େ। ସୁଇଟ୍ ପଟାଟୋ ତାକୁ ସବୁ ଜାଗାରେ କନ୍ଧମୂଳ କା କୁହନ୍ତି ନା, ଆଉ କ'ଣ କୁହନ୍ତି କହି? ଆମ ଆଡ଼େ ତ କନ୍ଧମୂଳ କୁହନ୍ତି ସୁଇଟ୍ ପଟାଟୋକୁ। ଫୁଲ ସବୁ ଆଣିଦେଇଛନ୍ତି। ଏସବୁ ଝୋଟି ଯାକ ଦେଖେଇ ଦେଇଥିଲି ନା ସକାଳୁ ଭିଡ଼ିଓ ଫାଷ୍ଟରୁ ଦେଖେଇ ଦେଇଥିଲି ଝୋଟି ପୁରା ଫାଷ୍ଟରୁ ଲାଷ୍ଟ। ଏଇଠି ରାତିରେ ମୁଁ ଏଇଠି ଦେଲି, ମନ୍ଦିରରେ ଦିଆହେଲା, ସବୁ ଝୋଟି ସବୁ ଦେଇକିରି ସବୁ କାମ ସରିଥିଲା ଗଲା। ତ ସାଙ୍ଗମାନେ, ସବୁ ଏବେ ସଜାସଜି କରିଦେଉଛି ଫୁଲରେ, ତାପରେ ତ ପୂଜା ଷ୍ଟାର୍ଟ କରିବି। ତଳେ ଯାଇକିରି ଦୀପ ଲଗେଇକିରି ପଳେଇ ଆସିବି। ତାପରେ ହବି ନେଇକିରି ଆସିଥିଲେ ଏଥର କେତେ ସୁନ୍ଦର ଗୋଟେ ପଦ୍ମ ଫୁଲ। ଏବେ ରାତିରେ ତ କହିଲା ଝୋଟି ଦେଇ ଦେଇଥିଲି, ଝୋଟିଟା କହିଲେ ଶୁଖିଗଲେ ନା, ଯେମିତି ଝୋଟି ହେଉଛି ହଉ, ଯଦି ଶୁଖିଗଲେ ନା ସବୁ ଯାକ ଝୋଟି ସୁନ୍ଦର ଲାଗେ। ସେଇଟା ଗାର ପକାଅ କି ମୁଣ୍ଡଳା ପକାଅ କି ଯାହା ପକାଉଛ ପକାଅ। ତାପରେ ଟିକେ ଟିକେ ଫୁଲ ପାଖୁଡ଼ା ଯାକ ସବୁ ଏମିତି ଖୋଲି ଦେଇଥିଲି, ପକେଇଦେଲେ ଆଉ ଟିକେ ସୁନ୍ଦର ଦେଖାଯିବ ମନ୍ଦିରଟା। ଆଉ ତାପରେ ଆମର ତ ଗାଁ ମାନଙ୍କରେ କ'ଣ ଯେ ସବୁ ମନ୍ଦିର ଜାଗା ଜାଗା ଜାଗାରେ ସବୁ ଯେଉଁ ଏମିତି ସେଇଟାକୁ କ'ଣ କୁହନ୍ତି, ଯେଉଁ ଧାନ ବେଣୀ ଟାଇପ୍ର ଯେଉଁ ପକାନ୍ତି ନା ଝୋଟି। ତ ମୋତେ ତ ପ୍ରପର୍ ଆସେନି, ମୁଁ କ'ଣ ଛିଟା ମାରିଦିଏ ଏମିତି।
ଚାଉଳ ବଟାକୁ ହେଲା, ତ ସେମିତି ସବୁ ଦେଇଦିଏ। ତାପରେ ଦେଖନ୍ତୁ କେତେ ସୁନ୍ଦର ପଦ୍ମ ଫୁଲଟା ନେଇକି ଆସିଥିଲେ, ପାଖୁଡ଼ା ଜାଗା ସବୁ ଖୋଲି ଦେଉଛି, ମାଆଙ୍କୁ ଆଗ ସଜେଇ ଦେଇ। ମୁଁ ତ ଫଟୋ ପୂଜା କରେ ଏଇଠି। ଏବେ ଯେମିତି ଆଗରୁ କହିଛି, ମାଣ ତ ଆମର ଶାଶୁ ଘରେ ହିଁ ବସେ, ଆଉ ମାଣ ଗୋଟେ ଜାଗାରେ ହିଁ ବସିବାର ଆମ ଘର ଏମିତି ନିୟମ ଅଛି। ହେଲା କାହା କାପ କେଉଁ ପଟେ କ'ଣ, ମୁଁ ଏଇଠି ସବୁ ବର୍ଷ ଏମିତି ଫଟୋ ପୂଜା କରିକିରି ଅନ୍ନ ଭୋଗ ଏମିତି ଲଗାଇ। ଆଉ ହେଲା ମୁଁ ତ ଏବେ ତ 5 ବର୍ଷ ହେଲା ସେୟାର କରି ଆସିଛି ଆପଣମାନଙ୍କୁ ମୋର ପୂଜା ହେଲା, କାହାର କେମିତି କ'ଣ କେଉଁ ସାଇଡ଼୍ରେ କେମିତି ପୂଜା। ଆଉ ତ ଏବେ ପ୍ରଥମେ ତ ଯେମିତି କହିଲି ଫ୍ରୁଟ୍ସ ଭୋଗ ହେବ, ଆମର ରଜ ବାଳ ଭୋଗ କୁହନ୍ତି ତାକୁ। ତାପରେ ସବୁ ରୋଷେଇବାସ ହେବ ଖରାବେଳେ, ତାପରେ ଶଙ୍କୁଡ଼ି ଭୋଗ ହେବ। ଆଉ ତ ଦୀପ ଲଗେଇକି ଆସିଲି ଆଉ ସିଡ଼ି ଜାଗାରେ ଆସିଲା ସିନା, ମୁଁ ତଳରୁ ଆଉ ଦେଖେଇ ନଥିଲି, ସକାଳେ ସୁଟ୍ କରିବି ବୋଲି ଭାବିଥିଲି, ଭୁଲି ଯାଇଥିଲି। ହେଲା ତ ଏଇଠି ସବୁ କେତେ ସୁନ୍ଦର ଝିଅ ସବୁ ରାତିରେ ସବୁ ସିଡ଼ି ଜାଗାରେ ଲକ୍ଷ୍ମୀ ପାଦ ପକେଇ ଦେଇଥିଲା। ଆଉ ହବି ଏଇଠି ଆମ୍ବ ଡାଳ ଯାକ ମୁଁ ଯେତିକି କୁମ୍ଭରେ ବସେଇବା କଥା ବସେଇଦେଲି। ଆଉ ଏ ଦୁଆର ବନ୍ଧରେ ଟିକେ, ମନ୍ଦିରରେ ଟିକେ ଆମ୍ବ ଡାଳ ଯାକ ଟିକେ ଖୁଞ୍ଚି ଦେଲେ। ତ ଏଇଠି ତ ଏମିତି ମୁଁ ମାନେ ଝୋଟି ଦେଇଥିଲି ମହାପ୍ରଭୁ ଘରେ, ଆଉ ରୋଷେଇ ଘରେ ବି ଗ୍ୟାସ୍ ଉପରେ ଆମର ଫୁଲ ଟିକେ ରଖିକି ମାଆଙ୍କୁ ସୁମରଣା କରିଦେଲି। ତାପରେ ଏବେ ଯିବି ସବୁ ଆଉ ଯୋଉଠି ଯୋଉଠି ଫୁଲ ସବୁ ଦେବାର ନା, ଯୋଉଠି ଯୋଉଠି ଝୋଟି ଦିଆହେଇଥିଲା ମେନ୍ ମେନ୍ ଜାଗା ଜାଗାରେ, ବେଡ଼ରୁମ୍ରେ ଏମିତି ସବୁ ଜାଗାରେ ଗୋଟେ ଗୋଟେ ଫୁଲ ରଖିଦେଲି ଏରୁଣ୍ଡି ବନ୍ଧରେ। ତାପରେ ଏବେ ପୂଜା ଷ୍ଟାର୍ଟ କରିବି ଆଉ ସକାଳର ପୂଜାଟା ଆଉ ହେଲା। ଏଇଠି ସବୁ ତ ସବୁ ଯାହା ଯାହା ସବୁ ରୋଷେଇ ପାଇଁ ପୂଜା ସାମଗ୍ରୀ ସବୁ କାଢ଼ି ରଖିଦେଇଥିଲି, ପୂଜା ବର୍ତ୍ତନ ଯାକ ଯେଉଁ ସବୁ ପୂଜା ବର୍ତ୍ତନ ସବୁ ଅଲଗା ନା, ଗୋଟେ ଦିନ ଆଗରୁ ଏକା ସବୁ କାଢ଼ିକିରି ଯେଉଁଗୁଡ଼ା ମାଜିବା କଥା ମାଜାମଜି କରିଦେଇଥିଲି। ଆଉ ଯେଉଁଗୁଡ଼ାରେ ସବୁ ପିତ୍ତଳ ଜିନିଷ, ଷ୍ଟିଲ୍ ଜିନିଷ, ରସ ଜିନିଷ ସବୁ କାଢ଼ିକିରି ଗୋଟେ ଜାଗା ରଖିଦେଇଛି, ଆଉ ସାଇଡ଼୍କୁ ବି ଟିକେ ରଖିଛି। ତ ଚାଲନ୍ତୁ ଏବେ ସକାଳର ପୂଜାଟା ଷ୍ଟାର୍ଟ କରିବି, ଟିକେ ଟିକେ ଦେଖେଇ ଦେଉଛି। ଆଉ ହେଲା ପୂଜା ଦିନ ଜାଗାରେ ନା ଟିକେ ଘର ଜାଗା ଟିକେ ଅଲଗା ଟାଇପ୍ର ଲାଗେ, ପୁରା ଅଲଗା ପ୍ରକାର ଭାଇବ୍ସ ଆସେ। ଧୂପକାଠି, ଦୀପ, ଧୂପ, ଝୁଣା, ତାପରେ ଲକ୍ଷ୍ମୀ ପୁରାଣ ତ ଲାଗିଛି। ଲକ୍ଷ୍ମୀ ପୁରାଣ ତ ଶୁଣୁଛି ବୋଲିକା ମୁଁ ଭଏସ୍ ଓଭର୍ ପୁରା ଭିଡ଼ିଓରେ ଦେଇ ଦେଇ ପଳାଉଛି। ଆଉ କାମ କରି କରି ଯଦି କଥା ହେଇ କାମ କଲେ ନା ଆହୁରି ଲେଟ୍ ହେଇଯାଏ। ସେଥିପାଇଁ ଲକ୍ଷ୍ମୀ ପୁରାଣ ପୁରା ଗୁରୁବାର ହେଲା ମାନେ ପୂଜା ଷ୍ଟାର୍ଟ ହେବା ଆଗରୁ ମୁଁ ଲଗେଇଦିଏ, ସେ ପୁରାଣ ବାଜୁଥିବ, ଇଆଡ଼େ ମୋର ପୂଜା ବି ମୁଁ କରୁଥିବି, ସାଙ୍ଗେ ସାଙ୍ଗରେ ରୋଷେଇବାସ ବି ହେଉଥିବ। ଗୋଟେ ଅଲଗା ପ୍ରକାର ପୁରା ଲାଗେ, ଏମିତି ଲାଗେ ଯେ ହଁ ମୁଁ ମଧ୍ୟ ଏବେ ଓଡ଼ିଶାରେ ହିଁ ଅଛି ବୋଲେ ସେମିତି ହିଁ ଫିଲ୍ ହୁଏ ପୁରା।
ତ ସକାଳର ପୂଜା ସମ୍ପୂର୍ଣ୍ଣ ହେଲା। ଆମେ ହବି ଆଉ ମୁଁ ରୋଷେଇ ଘରକୁ ପଳେଇ ଆସିଲୁ। ଏବେ ସବୁ ରୋଷେଇ ଷ୍ଟାର୍ଟ କରିବୁ ମା ଅନ୍ନପୂର୍ଣ୍ଣାଙ୍କ ପାଇଁ। ଯିଏ ଯାହା ଶ୍ରଦ୍ଧାରେ କେତେ ପ୍ରକାର କ'ଣ ସବୁ ରୋଷେଇ କରନ୍ତି। ମୁଁ ଯାହା ଯାହା ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି ଏଇଟା। ତ ଏଇଠି ହବି ସବୁ ପରିବା ପତ୍ର ସବୁ ନେଇକିରି ଆସିଥିଲେ, କଞ୍ଚା କଦଳୀ, ମୂଳା, କନ୍ଦମୂଳ, ବୋଇତାଳୁ, ଗୁହାଁର, ଏଇଟାକୁ କ'ଣ ଗୋବର୍ଦ୍ଧନ ଝଟା ଯେଉଁ କୁହନ୍ତି, ଏସବୁ ପରିବା ଯାକ ଯାହା ଯାହା ସବୁ କାଟିଦେଲେ। ଡାଲିରେ ହେବ, ଘାଣ୍ଟ ତରକାରୀ ହେବ, ଆମ୍ବିଳ ହେବ, ଏଥର ଟିକେ ବେଶୀ ଟାଇପ୍ର ପିଠାପଣା ମଧ୍ୟ ହେବ ହେଲା। ତ ସେସବୁ ଗୋଟେ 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 ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ତ ପ୍ରଥମେ ନା ମୁଁ କ୍ଷୀରି ବନେଇଦେବି। ତ ଏଇଟା ଇଣ୍ଡସ୍ ଭ୍ୟାଲିର ସସ୍ପେଟି ପଟ୍ ଟାଇପ୍ର। ଏଥିରେ ଆପଣମାନେ ପଲାଉ ବନାନ୍ତୁ, ବିରିୟାନୀ ବନାନ୍ତୁ, ରାଇସ୍ ଆଇଟମ୍ ବି ବନେଇ ପାରିବେ, ତରକାରୀ ଆଇଟମ୍ ବନେଇ ପାରିବେ, ନାଇଁ ହେଲେ ମୋ ଉପରେ ଏମିତି କ୍ଷୀରି ମଧ୍ୟ ବନେଇ ପାରିବେ। ତ ପ୍ରଥମେ କ୍ଷୀରି ଆଜି ବସିବ ହେଲା। ତ ମାଆଙ୍କୁ ସ୍ମରଣ କରିକିରି, ଯାହା ବି ଭୁଲ ଭାଲ ଥିଲେ ମା କ୍ଷମା କରିବ କହିକିରି ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି ପ୍ରସାଦ ବନେଇବା ପାଇଁ। ଆଉ ହଁ ସାଙ୍ଗମାନେ, ଇଣ୍ଡସ୍ ଭ୍ୟାଲିର ଏ ସସ୍ପେଟିର ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେଇଛି। ଆଜି ଯାହା ଯାହା ସବୁ ରୋଷେଇ କରୁଛି ନା, ଯେଉଁ ଯେଉଁ ବି ସବୁ ୟୁଟେନ୍ସିଲ୍ରେ ଯେଉଁଟା ଯେଉଁଟା ସମ୍ଭବ ହୋଇପାରିବ, ମୁଁ ସବୁ ଯାକକୁ ଲିଙ୍କ୍ ଦେଇଦେଇଛି। ଆପଣମାନଙ୍କୁ ଦରକାର ମାନେ ଆପଣମାନେ ଲିଙ୍କ୍କୁ ଯାଇକରି ପରଚେସ୍ କରିପାରିବେ। ତ ଏଥର ଯେମିତି କହିଲି କି କ୍ଷୀରି, ଅନ୍ନ ଆଉ ଡାଲି, ଆଉ ତାପରେ ଘାଣ୍ଟ ତରକାରୀ, ଆମ୍ବିଳ ହେଲା ସବୁ, ଆଉ ଭଜା ଭଜି ଟିକେ ହେବ। ତାପରେ ପିଠାପଣା ଲାଷ୍ଟକୁ ମୁଁ କରିବି। ବିରି ତ ମୁଁ ପାହାନ୍ତିଆରୁ ଉଠିକିରି ଏକା ବାଟି ଦେଇଥିଲି, ଟିକେ ଫୁଲିବ ବିରିଟା ଇଡ଼ଲି ପାଇଁ, ଇଡ଼ଲି ହେବ, ପୋଳି ହେବ, ତାପରେ ଅନ୍ୟାନ୍ୟ ସବୁ ଯାହା ପିଠା ତ ଆଗୁ ଆଗୁ ଆପଣମାନେ ଦେଖିବେ ଯାହା ଯାହା ସବୁ ବନଉଛି। ଏବେ ମୁଁ ଚାଉଳଟା ମଧ୍ୟ ବତୁରେଇ ଦେଇଥିଲି, କ୍ଷୀରି ଚାଉଳଟା, ଆମର ଯେଉଁ ଜିରା ରାଇସ୍ଟା, ଗୋବିନ୍ଦ ଭୋଗ ରାଇସ୍ ବୋଲି କୁହନ୍ତି, ତାକୁ କ୍ଷୀରରେ ସିଝିବାକୁ ଛାଡ଼ିଦେଲି। ପୁରା ଏଇଟା ତ କ୍ଷୀରି ତ ଫାଷ୍ଟରେ ବସିଲା ଯେ ଓହ୍ଲିବ ଯାଇକିରି ଲାଷ୍ଟରେ ହେଲା। ପୁରା କ୍ଷୀରିଟା ନା ସିଝି ସିଝି ସ୍ଲୋ କୁକ୍ରେ ଯେଉଁ ହୁଏ ନା, ସେଇଟା ବହୁତ ଟେଷ୍ଟ ଲାଗେ। ଏମିତି ପ୍ରେସର କୁକର୍ରେ ଚାଉଳଟା ସିଝେଇକିରି ତାପରେ ମୁଁ ସେଇଟା ମଧ୍ୟ ଏମିତି କେତେବେଳେ କେତେବେଳେ ହଡ଼ବଡ଼ି ଥିବି ମାନେ ସେ ଟାଇପ୍ର ବନାଏ, କିନ୍ତୁ ଯାହାହେଲେ ମଧ୍ୟ କ୍ଷୀରଟା ଏମିତି ସିଝି ସିଝି ଚାଉଳ ସହିତ ହେଲେ ନା ସେ ଗୋଟେ ବହୁତ ବଢ଼ିଆ ଲାଗେ, ତାର ଟେଷ୍ଟ ଅଲ୍ଟିମେଟ୍ ଟେଷ୍ଟ ଥାଏ। ତାପରେ ଏଇଠି ଭାତ ମଧ୍ୟ ବସାଇ ଦେଇଥିଲି। ଆଉ ଏଇଠି ମୁଁ ବସଉଛି ବି ମୁଗ ଡାଲିଟା ହେଲା। ମୁଗ ଡାଲି ତ ସବୁ ଭଜା ଭଜି ସବୁ ହେଇକିରି ଅଛି ଗଲା ଆଗରୁ, ଏବେ ଆଉ କିଛି ନାଇଁ, ଖାଲି ବତୁରେଇ ଦେଇକିରି ମାନେ ଧୁଆ ଧୁଇ ହେଇକି କରିକିରି ମୁଗ ଡାଲିକି ମୁଁ ସବୁଦିନେ ଗୁହାଁର ପକେଇକିରି କରେ ହେଲା। ମୁଗ ଡାଲି ମାନେ ଗୁହାଁରର କମ୍ବିନେସନ୍ଟା ଭଲ ଲାଗେ ହେଲା। ପ୍ଲେନ୍ ବି ମୁଗ ଡାଲି କଲେ ହେବ, ମୁଁ ଟିକେ ଗୁହାଁର ଏକା ମୋର ପୂଜାପୂଜି ଦିନ ହେଲା ଆଉ କାର୍ତ୍ତିକ ମାସ ସୋମବାର ହେଲା ମାନେ ମୁଁ ଟିକେ ଗୁହାଁର ପକେଇକି କଲେ ଭଲ ଲାଗେ। ତାପରେ ସାରୁ ମଧ୍ୟ ପକେଇଲେ ହେବ, ମୁଁ ଆଉ ସାରୁ ପକାଇନି, କେବଳ ଗୁହାଁର ପକେଇକିରି ବାସ୍ ଫୁଟଣ କରିକିରି ବସେଇଦେଲି। ଆଉ ଡାଲିକୁ କୁକର୍ରେ କରିଦେଉଛି, ସାଙ୍ଗେ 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 ହେଇଯିବ, କ'ଣ ଜଲ୍ଦି ଜଲ୍ଦି ହେଇଯିବ ବୋଲି। ମୋର 2ଟା କୁକର୍ ଥିଲା ପୂଜା ପାଇଁ, ମୁଁ 2ଟା କୁକର୍ ରଖିଥିଲି। ଗୋଟେ ଏମିତି ତାର ଛୋଟିଆଟେ ଥିଲା ବ୍ଲାକ୍ କଲର୍ ଏକା, ସେଇଟା ମୋ ଝିଅକୁ ଦେଇ ଦେଇଥିଲି। ତ ମୁଁ ଆଉ ଗୋଟେ ଆଣିବି ବୋଲି ଯାଉଛି, ଭାବୁଛି କ୍ୟାଣ୍ଟିନ୍ କୁକର୍ଟା ବହୁତ ଶସ୍ତା ରହେ ଆମର। ତ ଯିବି ଯିବି ବୋଲି କହୁଛି, ଆଉ ସମୟ ହେଇନି। ମଝିରେ ହବି ଏକା ନେଇକିରି ପଳେଇ ଆସିଥିଲେ ସବୁ ଜିନିଷପତ୍ର, ତ ତାଙ୍କୁ ଆଉ ମନ ନାହିଁ, ତାଙ୍କୁ କହିଥିଲି ମୁଁ, ତାଙ୍କର ଆଉ ମନ ନାହିଁ। ତ ମୁଁ ଆଉ ଥରେ ମଝିରେ ଗୋଟେ ଥର ଯିବି ଆଉ ଯାଇକିରି ପୁଣି ନେଇକିରି ପଳେଇ ଆସିବି। ଗୋଟେ 2-3ଟା ଏମିତି ପୂଜା ପାଇଁ କୁକର୍ ରଖିଦେଲେ ନା ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ, ତରକାରୀ ଆମ୍ବିଳ ସବୁ କରିବା ପାଇଁ ଜଲ୍ଦି ହେଇଯାଏ। ତ ଏଇଟା ଦେଖନ୍ତୁ, କ୍ଷୀରିଟା ଟିକେ ଘାଣ୍ଟି ଦେଉଛି, ମଝିରେ ମଝିରେ ତ ଘାଣ୍ଟିବାକୁ ପଡ଼ୁଥିବ, ନହେଲେ ଲାଗିଯିବ। କିନ୍ତୁ ଏଇଟାରେ ମୋଟାଟା ନା, ତ ଏଥିରେ କ୍ଷୀରି କରିବା ବେଷ୍ଟ। କ୍ଷୀରି ମାନେ ପଲାଉ ଏମିତି ଗୋଟେ ଫ୍ୟାମିଲି ପାଇଁ ଆରାମରେ ହେଇଯାଏ। ତ ସେଠି ସବୁ ବସିଛି ଗ୍ୟାସ୍ରେ, ଭାତ, ଡାଲ ଆଉ କ୍ଷୀରି ସବୁ ବସେଇ ଦେଇକି ଏଇଠି ମୁଁ ପଳେଇ ଆସିଲି ପରିବା ପତ୍ର କାଟିବି ଘାଣ୍ଟ ତରକାରୀ ପାଇଁ, ଆମ୍ବିଳ ପାଇଁ। ହବି ଶାଗ ଯାକ ସବୁ ଖୁଣ୍ଟି ଦେବେ, ଶାଗ ଭଜା ବି ହେବ ନା। ତ ତାଙ୍କେ ଶାଗ ସଫା କଲା, ସବୁ ଯାକ ତାଙ୍କେ କଲା ସେ ଲେଟ୍ ହେଇଯିବ। ଯାହାହେଲେ ବି ଆମମାନଙ୍କ ହାତ ଟିକେ ସ୍ପିଡ଼ ନା। ତାପରେ ମୁଁ ତ ପନିକି ପକେଇ ବଇଲି ବୋଇଲେ ମୁଁ ଘଟିଆର ପରିବା କାଟିଦେବି, ଆଉ ମୋ ଛୁରୀରେ ବୋଇଲେ ମୁଁ ଅଳ୍ପ କାଟିପାରିବି। ଏମିତି ଅଳ୍ପ ଟିକେ କ'ଣ କାଟିବାର ଥିଲା ବୋଇଲେ ସେ ଚପିଂ ବୋର୍ଡ଼ରେ ଛୁରୀରେ କାଟିବି, ନହେଲେ ମୁଁ ପନିକି ପକେଇଲି ବସିଲି, ବେଶୀ କଟାକଟି ହେବ ବୋଲି ଧାଇଁ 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 ହେଇଯିବ ବୋଲି। ତ ହବିଙ୍କୁ ଖାଲି ଗୋଟେ କାମ କହିଲି, ମୁଁ କହିଲି ତମେ ଯେଉଁ ଶାଗ ଯାକ ଧୋଇକିରି ଆଉ ମାନେ ସଫା କରିକି ଧୋଇକିରି କାଟିକି ଦେଇଦିଅ, ସେଇଟା ଗୋଟେ ବଡ଼ କାମ। ଶାଗ ସଫା କରିବା, ଧୋଇବା, କାଟିବା। ତ ତାଙ୍କେ ସେ ସବୁ କାମ କରୁଛନ୍ତି। ମୁଁ ଏଇଠି ଆମ୍ବିଳ ପାଇଁ, ଖଟା ପାଇଁ, ତାପରେ କଞ୍ଚା କଦଳୀ ଭଜା ହେବ, କଞ୍ଚା କଦଳୀ ଭଜା ପାଇଁ ଏମିତି ସବୁ କାଟାକାଟି କରିଦେବି ପରିବା ଯାକ। ତ ପରିବା କାଟିକିରି ମୁଁ ପଳେଇ ଆସିଲି। ଏଇଠି ପ୍ରଥମେ ଡ୍ରାଇ ଫ୍ରୁଟ୍ସ, କାଜୁ ଆଉ କିସମିସ୍ ଭାଜିଦେବି କ୍ଷୀରି ପାଇଁ ହେଲା। କଡ଼େଇଟା ବସଉଛି, ତ କଡ଼େଇରେ ହିଁ ଆମ୍ବିଳ ବସେଇବି। ମୁଁ ତା ଆଗରୁ ଘିଅରେ ଟିକେ ଭାଜିକି କାଟି ଦେଇକି ରଖିଦେଉଛି, ପୁଣି ଆଉଥରେ ନହେଲେ ଗୋଟେ ଜାଗାରେ ଆଉଥରେ ଡ୍ରାଇ ଫ୍ରୁଟ୍ସ ଭାଜିବା ପାଇଁ ଦରକାର।
ତ କାଜୁ କିସମିସ୍ ଭଜା ହେଇଗଲା। ତାପରେ ଏବେ ମୁଁ ଆମ୍ବିଳ ବସେଇବି। ଆମ୍ବିଳ ପାଇଁ ଘିଅ ନେଇଗଲି ଗୋଟେ ସ୍ପୁନରେ। ତାପରେ ଏଇଟାକୁ କିଏ କ'ଣ କୁହନ୍ତି, ଆମ୍ବିଳ କୁହନ୍ତି, କେତେ ଜଣ ଖଟା ବି କୁହନ୍ତି, ହେଲା। ତ ଏଇଠି ତାପରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇ ଦେଲି। ତାପରେ ଏଇଟା ଯେଉଁ ପରିବାରେ ନା ମୁଁ ମୂଳା ନେଇଛି, ଆଉ ବୋଇତାଳୁ ଯେଉଁ ପମ୍ପକିନ୍ ନେଇଛି, ସାରୁ ନେଇଛି, କନ୍ଧମୂଳ ନେଇଛି, ଏତିକି ପରିବା ନେଇଛି ମୁଁ ଆମ୍ବିଳ ପାଇଁ, ହେଲା। ଆଉ ଆମର ଆମ ସାଇଡ଼୍ରେ, ଆମ ବ୍ରହ୍ମପୁର ସାଇଡ଼୍ରେ, ଗଞ୍ଜାମ ଜିଲ୍ଲା ସାଇଡ଼୍ରେ ଖାସ କରିକିରି ଗୋଟେ ଏଥିରେ ଆମ୍ବିଳରେ ନା ଆଉ ଗୋଟେ ଜିନିଷ ପଡ଼େ, ଝଟା ମଞ୍ଜି, ହେଲା। ସେଇଟାକୁ ଭାଜିକିରି ରଖିଦିଅନ୍ତି ଆଗରୁ ଗୁରୁବାର ପାଇଁ। ସେଇଟା ପକେଇଲେ ସେ ଆମ୍ବିଳରେ ନା ଆହୁରି ବଢ଼ିଆ ବାସ୍ନା ବାହାରେ। ଝଟା ମଞ୍ଜି ମୋତେ ଆଉ ଏଇଠି କେଉଁଠି ମିଳୁନି, ମୁଁ ସେଥିପାଇଁ ମୁଁ ଆଉ କେବେ କରିପାରୁନି, କିନ୍ତୁ ସେଇଟାକୁ ନା ମିସ୍ କରୁଛି। ସେ ଝଟା ମଞ୍ଜି ପକେଇକିରି ଆମ୍ବିଳଟାକୁ ଆମ ଶ୍ରାଦ୍ଧରେ ହଉ, ଗୁରୁବାରରେ ହଉ, ସେ ଝଟା ମଞ୍ଜିକି ଭାଜିକି ରଖନ୍ତି, ସେଦିନ କାମରେ ଆସେ ବୋଲି। ତ ବହୁତ ବଢ଼ିଆ ସେ ବାସ୍ନାଟା ନା, ତ ଆମ୍ବିଳର ବାସ୍ନାଟା ପୁରା ଅଲଗା ହେଇଯିବ। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇ ଦେଇଥିଲି। ପକେଇଲା ପରେ ପାଣି ଦେଇ ଦେଇଛି, ଟିକେ ସମୟ ସିଝିଯାଉ। ସିଝି ସାରିଲା ପରେ ଏଥିରେ ମୁଁ ତେନ୍ତୁଳି ବତୁରେଇକି ରଖିଦେଇଛି ଅଲରେଡ଼ି। ତେନ୍ତୁଳି ଯେଉଁ ରସଟା ଦିଆହେବ। ତାପରେ ଗୁଡ଼, ଏବେ ତ ମୁଁ ଗୁଡ଼ ପାଉଡ଼ର ଏକା ୟୁଜ୍ କରିଦେଉଛି, ଇଜି ବି ରହୁଛି। ସେ ଗୁଡ଼ ଆଣ, ତାକୁ କାଟ ପକ, ତାଠୁ ନା ଜାଗେରୀ ପାଉଡ଼ର ଆଣିଦେଲେ ଇଜି ରହୁଛି ସବୁ। ଆହୁରି ଜାଗେରୀ ପାଉଡ଼ର ମଧ୍ୟ କ୍ଷୀରି କଲେ ହେବ, କିନ୍ତୁ ପିଲାମାନଙ୍କୁ ନା ସବୁଦିନେ ମୋର ଚାଉଳ କ୍ଷୀରିକୁ ପୁରା ଧଳା ଧଳା ଦିଶୁଥିଲେ ତାଙ୍କୁ ପସନ୍ଦ କରନ୍ତି ସେମାନେ। ଆହୁରି ତ ଡ୍ରାଏ ଫ୍ରୁଟ୍ସ ନ ପକେଇଲେ ତାଙ୍କୁ ପସନ୍ଦ। ଝିଅକୁ ବାବୁକୁ ଦୁଇ ଜଣ ଯାକକୁ, ଝିଅକୁ କେମିତି, କିନ୍ତୁ ବାବୁକୁ ତ ବିଲକୁଲ ବି ଡ୍ରାଏ ଫ୍ରୁଟ୍ସ ତାକୁ କ୍ଷୀରିରେ ପକେଇଲେ ଇଚ୍ଛା ନାହିଁ, ସେ ସବୁ ବାଛି ବାଛି ଖାଇବ। ମୋତେ କିନ୍ତୁ ଡ୍ରାଏ ଫ୍ରୁଟ୍ସ ଟିକେ ପକେଇଲେ ଭଲ ଲାଗେ। ତାପରେ ପୂଜା ପୂଜି ଦିନରେ ନା ତ ମୋତେ ଟିକେ ଭଲ ଲାଗେ ଆଉ ପକେଇଲେ, ତ ମୁଁ ପକାଏ। ଆଉ ସେମିଆ କ୍ଷୀରି ତ ତାଙ୍କୁ ପ୍ଲେନ୍ ହିଁ ଇଚ୍ଛା ଦୁଇ ଜଣ ଯାକୁ। ତ ଏଇଠି ଦେଖନ୍ତୁ, ଆମ୍ବିଳ ପୁରା ଫୁଟିଗଲାଣି, ସିଝିଗଲାଣି, ହେଲା। ଏଥିରେ ଏବେ ତେନ୍ତୁଳି ରସ ଦେଇଦେବି। ତାପରେ କ୍ଷୀରିଟା ମଧ୍ୟ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ସମୟ ବହଳିଆ ହେବ। ତେନ୍ତୁଳି ତ ବତୁରେଇ ରଖିଦେଇଥିଲି, ରସଟାକୁ ପୁରା ଚିପୁଡ଼ିକିରି କାଢ଼ିଦେବା, ତାର ସବୁ ଚୋପା ଯାକ ଫୋପାଡ଼ି ଦେବା। ଆଜିକାଲି ତ ସବୁ ସିଡ଼ଲେସ୍ ତେନ୍ତୁଳି ମଧ୍ୟ ମିଳିଯାଉଛି ପ୍ୟାକେଟ୍। ଏପଟେ ବେଙ୍ଗଲୋରରେ ଭଲ ତେନ୍ତୁଳି ମିଳେ ପ୍ୟାକେଟ୍ ପ୍ୟାକେଟ୍। ଆମ୍ବୁଲ ଏତେ ମିଳେ, ଆମ୍ବୁଲ ତ ମିଳେନି ଏକା, ଏମିତି ଅନଲାଇନ୍ ମଗେଇବା କଥା। ମୁଁ ତ ଘରୁ ହିଁ ଆଣିଦିଏ, ବ୍ରହ୍ମପୁରକୁ ଗଲେ ହିଁ ଆମ୍ବୁଲ ନେଇକିରି ପଳେଇ ଆସେ। ଏଥର ମଧ୍ୟ ମୁଁ ନେଇକିରି ପଳେଇ ଆସିଥିଲି ଆମ୍ବୁଲ। ତାପରେ ତେନ୍ତୁଳି ପାଣି ଦେଲା ପରେ, ତେନ୍ତୁଳି ରସଟା ଦେଲା ପରେ ପୁରା ଫୁଟିକିରି ଦେଖନ୍ତୁ ଆମ୍ବିଳ ପୁରା ସିଝି ଯାଇଥିଲା। ଆଉ ଏଇଠି କଦଳୀ ମଧ୍ୟ ସିଝେଇକି ରଖିଥିଲି। ଆଉ ବାକି ଯାହା ଯାହା ସବୁ ରୋଷେଇ କରି ସାଙ୍ଗମାନେ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends, love you all, take care.